ଜୟଶ୍ରୀ ମହାନ୍ତି ଭୁବନେଶ୍ୱରରୁ ଆସିଛି। ଷ୍ଟେଟ୍ର ହେଡ୍, ରୋଟରୀର ଷ୍ଟେଟ୍ ହେଡ୍ ଆଉ ସବୁ 118 ରୋଟରୀ କ୍ଲବ୍ସକୁ ସଞ୍ଚାଳନ କରୁଛି, ଗଭର୍ଣ୍ଣ କରୁଛି। ଆଜି ରୋଟରୀ କ୍ଲବ୍ ଅଫ୍ ବଡ଼ବିଲର ମୋର ଅଫିସିଆଲ ଭିଜିଟ୍ ଥିଲା। ଏଠି ଦେଖିକି ବହୁତ ଖୁସି ଲାଗିଲା କି ରୋଟରୀ କ୍ଲବ୍ ଅଫ୍ ବଡ଼ବିଲ ଯିଏକି ତାର ଏଇଟ୍ ଇୟର୍ରେ ଆସିଯାଇଛି ଏଇନା, ସେ ତା ଭିତରେ ସେ ସବୁ ପ୍ରକାରର ଫାଇଭ୍ ଏଭିନ୍ୟୁ ଅଫ୍ ସର୍ଭିସ୍ ଆମ ରୋଟରୀର ଆଉ ସେଭେନ୍ ଏରିଆ ଅଫ୍ ଫୋକସ୍ ସବୁ ଦିଗରେ ସେମାନେ କାମ କରି ଆସିଛନ୍ତି। ଆପଣ ଦେଖନ୍ତୁ, health camp, celebration of important days, ଆପଣଙ୍କ ସୋସାଇଟିର ଆପଣଙ୍କ top chartered accountants, doctors, school children ସମସ୍ତଙ୍କୁ ସେମାନେ ଆୱାର୍ଡ଼ ଦେଇକରି ଏଇଠି ଗୋଟେ ଏନର୍ଜି ଆଉ ମୋଟିଭେସନ୍ ଦେଉଛନ୍ତି। ତାକୁ ଛାଡ଼ିକି ଆଜି ଗୋଟେ ବଡ଼ ପ୍ରୋଜେକ୍ଟର, ସଷ୍ଟେନେବଲ୍ ପ୍ରୋଜେକ୍ଟର ନିଷ୍ପତ୍ତି ନେଇଛନ୍ତି। ରୋଟରୀ ବଡ଼ବିଲ I ହସ୍ପିଟାଲର ଫାଉଣ୍ଡେସନ୍ ଷ୍ଟୋନ୍ ଲେ ହେଇଗଲା। ତା ସାଙ୍ଗରେ ତା ପାଇଁ ଗୋଟେ ଗ୍ଲୋବାଲ୍ ଗ୍ରାଣ୍ଟର ରିସର୍ଚ୍ଚ କରିକି ଆଜି ଡାଟା ମଧ୍ୟ ଭର୍ତ୍ତି କରାଗଲା, ଯେଉଁ କାରଣରେ ବହୁତ ଖୁବ୍ ଶୀଘ୍ର ରୋଟରୀ ବଡ଼ବିଲ I hospital, ଯେଉଁଟାକି ଗୋଟେ ଡ୍ରିମ୍ ଆମର ବାହୁଲି ପ୍ରେସିଡେଣ୍ଟ ଧର୍ମେନ୍ଦ୍ର ଅଗରୱାଲ, ସେକ୍ରେଟାରୀ ସୁନୀଲ ଝା ଏବଂ ଆପଣଙ୍କ ଚାର୍ଟର ପ୍ରେସିଡେଣ୍ଟ ଅଶୋକ ଠାକର, ରୋଟରୀ କ୍ଲବ ବଡ଼ବିଲର ଯିଏ ଅଛନ୍ତି, ସେମାନଙ୍କର ଗୋଟେ ସ୍ୱପ୍ନର ପ୍ରୋଜେକ୍ଟ ଏଇଟା ମଧ୍ୟ ଆଜି ନିଶ୍ଚୟ ହେବ ବୋଲି ତାର ସବୁ ପ୍ରକାର ଫର୍ମାଲିଟିଜ୍ କମ୍ପ୍ଲିଟ୍ ଆଜି ହେଇଯାଇଛି।
ଗଭର୍ଣ୍ଣରଙ୍କର ଆଜିକାର ଯେଉଁ କାର୍ଯ୍ୟକ୍ରମ, ଏଟା ପ୍ରତ୍ୟେକ ବର୍ଷ ହୁଏ। ସେ ତାଙ୍କର ଆଜି ଯେଉଁ ଆଗମନ ହେଇଛି, ସେ ଦେଖିବାକୁ ଆସନ୍ତି, ପ୍ରତ୍ୟେକ କ୍ଲବକୁ ସେ ଯାଆନ୍ତି ବର୍ଷ। ତାଙ୍କର କାର୍ଯ୍ୟକ୍ରମ ରହୁଛି ଯେ ରୋଟରୀ କେମିତି ଚାଲିଛି, ତାର ପାରାଫର୍ନାଲିଆ କ'ଣ, ଠିକ୍ଠାକ୍ ନୀତି ନିୟମ ଭିତରେ ଚାଲିଛି ନା ନାହିଁ, ପେପର୍ସ କ'ଣ, ଆକାଉଣ୍ଟସ୍ କ'ଣ, ସବୁ ଜିନିଷକୁ ସେ ତଦାରଖ କରିବା ପାଇଁ ଏବଂ ଆଗାମୀ ଦିନରେ କେମିତି ଆଉ ନୂଆ ଚେଞ୍ଜେସ୍ ଆସିଛି, ସେଗୁଡ଼ାକୁ ଗାଇଡ଼ାନ୍ସ କରିବା ପାଇଁ ଆସିଛନ୍ତି।
ଆଜ୍ଞା, ଆପଣଙ୍କୁ ସ୍ୱପ୍ନ ଥିଲା ରୋଟରୀ କ୍ଲବରେ କରିବା ପାଇଁ I hospital, ତା ବିଷୟରେ ଆପଣ କେତେ ଆଜି ଖୁସି ଅଛନ୍ତି?
ମୋର ଜୀବନର ଦୁଇଟି ସ୍ୱପ୍ନ ଥିଲା ରୋଟରୀକୁ ନେଇକରି। କାରଣ ମୁଁ ଯେତେବେଳେ ସ୍କୁଲିଂ କରୁଥିଲି, ଦୁଇ କ୍ଲାସ୍ ତିନି କ୍ଲାସ୍ ପଢ଼ୁଥିଲି ଯେତେବେଳେ ଗୋପବନ୍ଧୁ ହାଇସ୍କୁଲରେ, ସେତେବେଳେ ମୁଁ ଦେଖିଥିଲି ରୋଟରୀ କ୍ଲବର କିଛି ମେମ୍ବର, ସେଥିରେ ଥିଲେ ଡକ୍ଟର ଷଡ଼ଙ୍ଗୀ ଏବଂ ମନିଲାଲ ଠକ୍କର, ଏଭଳି କିଛି ପୁରୁଣା ରୋଟରିଆନ୍ ଯେଉଁମାନେ ବଡ଼ବିଲରେ ପୂର୍ବ ରୋଟରୀ ଥିଲା 70 ସେଭେଣ୍ଟିଜରେ, ସେମାନେ ଆସିକିରି ଆମ ସ୍କୁଲର ଗୋଟେ ଗରିବ ପିଲାକୁ ଫାଇନାନ୍ସିଆଲି ସପୋର୍ଟ ଦେଇଥିଲେ, କାହିଁକିନା ସେ ପଢ଼ିବାରୁ ବହୁତ ଭଲ ଥିଲା। ତାଙ୍କୁ ରୋଟରୀର ସହଯୋଗରେ ସେ ପଢ଼ିପାରିବା ଭଲ। ସେ ସମୟରେ ମୋର ମନେ ଅଛି, ସେଇ ଜିନିଷଟା ମୁଁ ଦେଖିଲି ଯେ ରୋଟରୀ ଏଇଭଳିଆ କାମ କରୁଥାଏ। ତ ସେଟା ଗୋଟେ ଡ୍ରିମ୍ ଥାଏ ସେ ସମୟରେ ଯେ କେତେବେଳେ ରୋଟରୀ କ୍ଲବ୍ ଖୋଲିବି। କିନ୍ତୁ ରୋଟରୀ କ୍ଲବ୍ ଖୋଲିବାଟା ଏତେ ସହଜ କଥା ନୁହେଁ।
ଏ ସ୍ୱପ୍ନ ଆଜି ଆପଣଙ୍କୁ ପୂରଣ
ତ ସେ ସ୍ୱପ୍ନ ଯେତେବେଳେ 2016-17ରେ ମୁଁ ଟିକେ ସୁଯୋଗ ପାଇଲି, ଆମେ ତାକୁ କାର୍ଯ୍ୟକ୍ରମ କଲୁ ଏବଂ କେଉଁଝର କ୍ଲବ୍, ଯୋଡ଼ା କ୍ଲବ୍ର ସହଯୋଗରେ ଆଜି ବଡ଼ବିଲରେ ରୋଟରୀ କ୍ଲବ୍ ଆମେ କରିପାରିଲୁ। ଏବଂ ଯେଉଁ I hospital କଥା କହିଲେ, ଯେଉଁଦିନ ଆମେ ରୋଟରୀ କ୍ଲବ୍ କଲୁ, ସେଦିନ ମୋର ପ୍ରଥମ ପ୍ରୋଜେକ୍ଟ ଥିଲା ରୋଟରୀ I hospital. କାରଣ ରୋଟରୀର I hospital ଗୋଟେ ବ୍ରାଣ୍ଡ ଅଛି, ଇଣ୍ଟରନ୍ୟାସନାଲି ତାର ଗୋଟେ ସମ୍ମାନ ଅଛି। ସେଇ ଜିନିଷଟା ମୋ ମାଇଣ୍ଡରେ ସେତେବେଳୁ ଥିଲା। ସେ ଜିନିଷ ବି କାମ କରୁ କରୁ ଆଜି ଏଇଟ୍ ଇୟର୍ରେ ଆମର ଡାଇନାମିକ୍ ପ୍ରେସିଡେଣ୍ଟ ତାଙ୍କ ସହଯୋଗରେ ଆଜି ହେଇପାରିଲା, କାରଣ ଜମି ଏବଂ ଘର ବହୁତ ବଡ଼ ଜିନିଷ।
କାହାକୁ ଧନ୍ୟବାଦ ଦେବେ?
ମୁଁ ଏଇଥିପାଇଁ ନିଶ୍ଚିତ ଭାବରେ ମୁଁ ନିଜକୁ ଦେବି, ଆମ ରୋଲ୍ ମେମ୍ବର୍ସକୁ ଦେବି ଏବଂ ତା ସହିତ ବିଶେଷ ଭାବରେ ଧନ୍ୟବାଦ ଦେବି ଆମର ପ୍ରେସିଡେଣ୍ଟକୁ। ଆଉ ଆଜି ଯେଉଁ ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଆସିଛନ୍ତି, ସେ ଆମକୁ କହିଦେଇ ଗଲେ ଯେ ଏଇ ଡ୍ରିମ୍ଟାକୁ ଆମେ ଏଇ 2 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ। ତ ତା ପାଇଁ ବି ତାଙ୍କୁ ବି ମୁଁ ଆନ୍ତରିକ ସହିତ ଧନ୍ୟବାଦ ଦେବି ଯେ ଆମ ସ୍ୱପ୍ନକୁ ସାକାର କରିବାରେ ତାଙ୍କ ସହାୟତା।
और बड़बिल और इसके आसपास जितने भी छोटे छोटे गाँव हैं, वहाँ पे जो भी हमसे हो सकता है हम करते हैं। जैसे ब्लड डोनेशन कैंप करते हैं तो वो स्ट्रेंजर ब्लड बैंक में जाता है, ब्लैंकेट डिस्ट्रीब्यूशन करते हैं, आर्टिफिशियल लिम्ब का भी काम करने वाले हैं। उसमें जिनके पैर और हाथ टूटे हुए हैं, उनको आर्टिफिशियल कृत्रिम हाथ या पैर उनको देने वाले हैं। बहुत सारी चीज़ें हम करते हैं।
आगे आगे क्या प्रोग्राम है रोटरी को?
आगे के लिए हम सबसे बड़ा एक काम करने वाले हैं, जो कि आई हॉस्पिटल हम बनाने वाले हैं यहाँ पे। और उसके लिए आज हमारी जो डिस्ट्रिक्ट गवर्नर है जयश्री महांती मैडम, वो आज आई, उन्होंने उसका फाउंडेशन स्टोन भी रख दिया है। तो आज से 3-4 महीनों के अंदर में एक रोटरी आई हॉस्पिटल भी भद्रासाई है, बड़बिल से जो बगल में भद्रासाई, वहाँ पे बनने वाला है।